କରୋନା ଯୋଗୁଁ ଚାକିରି ଚାଲିଗଲା, ହେଲେ ହରାଇଲେନି ନିଜର ଧୈର୍ଯ୍ୟ ଶକ୍ତି। ବିଟେକ୍ ଇଞ୍ଜିନିୟରରୁ ଆଜି ବନିଗଲେ ଚା ବାଲା। ଆଉ ନିଜର ଏଭଳି କ୍ଷୁଦ୍ର ବ୍ୟବସାୟ କରି ବେଶ୍ ସଫଳତା ପାଇଲେ ଏହି ତିନି ଜଣ ବିଟେକ୍ ଇଞ୍ଜିନିୟର। କେରଳର କୋଲାମ ଜିଲ୍ଲାର ପଲିମୁକୁ ସହରର NH 66ରେ ରହିଛି ଏହି ୟୁନିକ୍ ଚା ଷ୍ଟଲ୍। ଅନନ୍ଦୁ, ଅଜୟ, ମହମ୍ମଦ ସଫି ଏବଂ ମହମ୍ମଦ ସନବାସ ତିନି ଜଣ ପୂର୍ବରୁ ବିଟେକ୍ ଇଞ୍ଜିନିୟର ଥିଲେ। ହେଲେ କରୋନା ଯୋଗୁଁ ସମସ୍ତଙ୍କର ଚାକିରି ଚାଲିଗଲା। କିନ୍ତୁ ଏଠାରେ ଧୈର୍ଯ୍ୟହରା ନ ହୋଇ ଗୁଜୁରାଣ ମେଣ୍ଟାଇବା ପାଇଁ ଆରମ୍ଭ କରିଲେ ନିଜର କ୍ଷୁଦ୍ର ବ୍ୟବସାୟ। ରାସ୍ତା କଡ଼ରେ ଲଗାଇଲେ ପୁଣି ନିଜର ଚା ଠେଲା। ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ହିଁ ନିଜର ଏହି ବ୍ୟବସାୟକୁ ଆରମ୍ଭ କରିଲେ। ଆଉ ଯେହେତୁ ସେମାନେ ବିଟେକ୍ ଇଞ୍ଜିନିୟର, ତେଣୁ ସେମାନଙ୍କର ଏହି ଷ୍ଟଲର ନାଁ ରଖିଲେ ବିଟେକ୍ ଚା। 5 ଟଙ୍କାରୁ ଆରମ୍ଭ କରି 45 ଟଙ୍କା ପର୍ଯ୍ୟନ୍ତ ଏଠାରେ ସବୁ ଚା ମିଳେ। ଆହୁରି ପୁଣି ଏଠାରେ 50 ପ୍ରକାରର ଫ୍ଲେଭର ଚା ମିଳେ। ତେବେ ବିଟେକ୍ ଚା ଦୋକାନରେ ଚା ପିଇବା ପାଇଁ ଗ୍ରାହକଙ୍କର ଭିଡ଼ ମଧ୍ୟ ଜମେ। ତେବେ ଏହି ଚା ଦୋକାନଟି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ନିଜର ଏହି ଛୋଟ ବିଜନେସରୁ ସେମାନେ ମାସକୁ 45,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ପ୍ରଥମେ ତ ପରିବାର ଲୋକେ ଏହି ବ୍ୟବସାୟ କରିବା ପାଇଁ ମନା କରିଦେଇଥିଲେ। ହେଲେ ପରେ ପରେ ପରିବାର ଲୋକେ ବି ନିଜ ପିଲାଙ୍କୁ ଏଥିରେ ସହଯୋଗ କଲେ। ଏହି ତିନି ସାଙ୍ଗ ଆଜି ନିଜ ଛୋଟ ବିଜନେସକୁ ନେଇ ଖୁବ୍ ଖୁସି ଅଛନ୍ତି। ଆଉ କହିଛନ୍ତି ଯେ ଆମ ପରି ଅନେକ ବ୍ୟକ୍ତିଙ୍କର କରୋନାରେ ଚାକିରି ପଳାଇଛି, ହେଲେ ଧୈର୍ଯ୍ୟହରା ନ ହୋଇ ନିଜର କିଛି ବ୍ୟବସାୟ ଆରମ୍ଭ କରି ଜୀବନରେ ଆଗକୁ ବଢ଼ିବା ଦରକାର। Bureau report, Odisha Bhaskar.